ରାଉରକେଲା ରେ ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାର ସଦଗତି କାମନା କରି ଶୋକସଭା ଆୟୋଜନ। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଟ୍ରେନ ଦୁର୍ଘଟଣା ଘଟିବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଥିଲେ, ତାଙ୍କ ଆତ୍ମାର ସଦଗତି କାମନା କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦେବାକୁ କାମନା କରି ଆଜି ପ୍ରୟାସ ଗ୍ରୁପ୍ ମେମ୍ବରମାନେ ମିଳିତ ଭାବରେ ଶୋକସଭା ଆୟୋଜନ କରିଥିଲେ। ଗ୍ରୁପର ପ୍ରେସିଡେଣ୍ଟ ରୀତା ସାମଲଙ୍କ ଅଧୀନତ୍ୱରେ ଜଗଦା ସାଂସ୍କୃତିକ ପରିଷଦର ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି ଓ ତାଙ୍କର ସମସ୍ତ ସଦସ୍ୟ, ରୋଟାରୀ କ୍ଲବ ସଦସ୍ୟ ଶ୍ରୀଯୁକ୍ତ ପରଭେଜ ଆରୋରା, ନୀଲମ ଫାଉଣ୍ଡେସନ, ହ୍ୟୁମାନିଟି ଫାଉଣ୍ଡେସନ, ଜଗଦା ନାଗରିକମାନେ ଯୋଗ ଦେଇଥିଲେ। ପ୍ରୟାସ ଗ୍ରୁପର ଚେୟାରମ୍ୟାନ୍ ରଜତ ନାୟକ, ଗୌରୀ କୁମ୍ଭାର, ବେଣୁଧର କୁମ୍ଭାର, ପ୍ରମିଳା ମହତ, ଟିକିନା ଦାସ, ଗଙ୍ଗଶିଉଳି ନାୟକ, ପ୍ରାଞ୍ଜଳି ନାଗ, ଅନିତା ମହାନ୍ତି, ସ୍ୱର୍ଣ୍ଣଲତା ବିଷୋୟୀ, ନମିତା ରାଉତ ତଥା ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।